ଦିଲ୍ଲୀ ଏବଂ ମୁମ୍ବାଇ ପରେ ଏବେ ଓଡ଼ିଶାରେ ସଫଳ ହୋଇଛି ବାଇପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ। ଭୁବନେଶ୍ୱର ସ୍ଥିତ ସ୍ପର୍ଶ ହସ୍ପିଟାଲରେ ଗତ 22 ତାରିଖରେ ବାଇପୋର୍ଟାଲ ଏଣ୍ଡୋସ୍କୋପି ଓ ସ୍ପାଇନ୍ ସର୍ଜରୀ ସଫଳ ହୋଇଛି। ଏହି surgery under water radio frequency wave ମାଧ୍ୟମରେ କରାଯାଏ। ଜର୍ମାନୀ ଓ କୋରିଆରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। ଜଣେ 50 ବର୍ଷୀୟ ମହିଳା ପିଠି ଏବଂ ବାମପାର୍ଶ୍ୱ ଗୋଡ଼ରେ ପ୍ରବଳ କଷ୍ଟ ଅନୁଭବ କରୁଥିଲେ। ଫଳରେ ସେ ଚାଲିବାକୁ ଅସମର୍ଥ ହେଉଥିଲେ। ମେରୁଦଣ୍ଡ ଏମ୍ଆର୍ଆଇ ପରେ ଲାର୍ଜେସ୍ ଏବଂ ଦେଖା ଦେଇନଥିଲା। ତେବେ ଏହି ଅସ୍ତ୍ରୋପଚାର କରିବାର ଗୋଟିଏ ଆବଶ୍ୟକତା ରହିଥିଲା।
We never use blood transfusion for spine surgery. Same ଜିନିଷ ଯେଉଁଟା ଓପନ୍ ସର୍ଜରୀ ହେଉଥିଲା, ଯେଉଁ ଜିନିଷଟା ପୁରୁଣା ଫର୍ଷ୍ଟ ଜେନେରେସନ୍ ଏଣ୍ଡୋସ୍କୋପିରେ ହେଇପାରୁନଥିଲା, this is possible to be done with this biportal endoscopic surgery. Delhi and ମୁମ୍ବାଇରେ ଏ ପ୍ରୋସିଜର ଏବେ ଷ୍ଟାର୍ଟ ହେଇଛି। Maybe less than 10 people in India doing this procedure, and Bhubaneswar, this is the first procedure in Eastern India and Bhubaneswar, Odisha.